ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱର ବିଭିନ୍ନ ହୋଟେଲମାନଙ୍କରେ ପଖାଳ ଦିବସ ପାଳନ ହେଉଥିବା ବେଳେ ଜଟଣୀ ବିଧାୟକ ସୁର ରାଉତରାୟ ପଖାଳ ଦିବସ ନିଜ ବାସଭବନରେ ପାଳନ କରିଥିଲେ। ସୁର ରାଉତରାୟ କହିଥିଲେ, ମୋତେ 79 ବର୍ଷ, ମୁଁ ପୁରା ଫିଟ୍ ଅଛି। ଏହାର କାରଣ ହେଲା ମୁଁ ସବୁବେଳେ ପଖାଳ ଖାଏ। ପଖାଳ ସହିତ ବଡ଼ିଚୁରା, ଚୁନା ମାଛ, ଆଳୁ ଭର୍ତ୍ତା, ଶାଗ ପରି 20 ପ୍ରକାର ବ୍ୟଞ୍ଜନରେ ସୁର ଦାସ ବାସଭବନରେ କମ୍ପିଥିଲା। ସୁର ରାଉତରାୟ କହିଥିଲେ, ପଖାଳ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ଏହା ସହିତ ଓଡ଼ିଆ ଖଟିଖିଆମାନଙ୍କ ପଖାଳ ସହିତ ପିଆଜର ମଜା ନିଆରା ଅଟେ।
ଆମେ ଜଗନ୍ନାଥଙ୍କ ନୀତିକି ଅନୁସରଣ କରି ପ୍ରାୟ 62 ବର୍ଷ ତଳେ କେତେ ଗୁଡ଼ିଏ ଛାତ୍ର BMS ପଢ଼ୁଥିଲୁ, ଏଇ ପଖାଳ ଦିବସ କରିଆସୁ। ୟା ଦ୍ୱାରା ଗୋଟେ ଶାନ୍ତି ହୁଏ, ମନ ଏକତା ବଢ଼େ, ପେଟ ଥଣ୍ଡା ହୁଏ, ରୋଗମୁକ୍ତ ହେଉ ଏବଂ ଡିସିସନ୍ ନେବା ପାଇଁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼େ। ବଢ଼ିଆ ଜିନିଷ, ସେଇ ଜିନିଷକୁ ଆମେ ଗ୍ରହଣ କରି ଆଜି ଆମେ ଆମର ଯେମିତି କରିବା କଥା କରିଛୁ। କେବଳ ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ। ଏଇଟା ଗୋଟେ ଓଡ଼ିଶାର ଗର୍ବ ଦିନ, ଏଇଟା ବିଶ୍ୱ ପାଇଁ ଗୋଟେ ଆଦର୍ଶ ଦିନ। କାରଣ ଆକୁ ଖାଇଲେ ପେଟ ଥଣ୍ଡା ରହିବ, ରୋଗମୁକ୍ତ ହେବ, ଟେନସନ୍ ହେବ। ଟେନସନ୍ ହେଲେ ତୁମେ ଡ୍ରିଙ୍କସ୍ କରିବ, ନିଶା ଖାଇବ, ଡେଞ୍ଜରିୟସ୍ କାମ କରିବ। ଇଏ ଏକଦମ ପିସ୍ ଆଗେ ବଢ଼ିଆ ହେଉଛି ପଖାଳ। ମା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ଖାଆନ୍ତି, ଖୁବ୍।
ସାର୍, ଆପଣ ସକାଳୁ ପଖାଳ ଖାଇଲେ 3ଟା ପର୍ଯ୍ୟନ୍ତ ପଳାଏ, ଦିନ 3ଟା ପର୍ଯ୍ୟନ୍ତ?
3ଟା ପର୍ଯ୍ୟନ୍ତ। ମୁଁ ସକାଳ 9ଟା ବେଳେ ପଖାଳ ଖାଇବି, 3ଟା ପର୍ଯ୍ୟନ୍ତ କିଛି ନାହିଁ। 3ଟା ପରେ ଖାଲି ଭୋକ ଜୋରରେ ହେବ। ଭୋକଟା ହେଉଛି ବୋଲି ମୁଁ ବଞ୍ଚିଛି, କିନ୍ତୁ ମୁଁ ଦୌଡ଼ା ଦୌଡ଼ି ବହୁତ କରେ, ଖଟେ ଭୀଷଣ, ଚାଲିବା ମୋର ବହୁତ, ଏ ଗାଁ ସେ ଗାଁ ସେ ଗାଁ ସେ ଗାଁ ସେଠି ସେଠି। ଏ ଗୋଟେ ଆନନ୍ଦ, ମୋତେ ଭଲ ବି ଲାଗେ। ଗୁଡ଼େ ପ୍ରୋଗ୍ରାମ୍ ମୁଁ ଯିବି, ସ୍କୁଲ ପ୍ରୋଗ୍ରାମ୍, କଲେଜ ପ୍ରୋଗ୍ରାମ୍, ଖେଳ, ନାଚ ଗୀତ, ଆଦିବାସୀ ମେଳା, ହରିଜନ ମେଳା, ମେଳଣ, ମେଲୋଡ଼ି, ନାଚ ଗୀତ, ସମୟ କଟିଯାଏ ଏବଂ ସବୁଠି କିଛି କିଛି ଦେବାକୁ ପଡ଼େ। ତାକୁ ବି ଜଗନ୍ନାଥ, ଲିଙ୍ଗରାଜ, ମା ଲକ୍ଷ୍ମୀ, ଦକ୍ଷିଣୀ ଚଣ୍ଡୀ, ଆଲ୍ଲା, ଯୀଶୁ ଯୋଗେଇଛି। ତମେ ସବୁ ଖଟୁଛ, କେତେ ପଇସା ପାଉଛ? ଆମେ ଦିନକୁ ଯାହା ବାଣ୍ଟୁ ଶୁଣିଲେ ତମେ ତାଜିବି। ଆମେ ସେଗୁଡ଼ା କାହାକୁ କହୁ, ଇଣ୍ଟରନାଲ୍ ରଖୁ। ଏବଂ ସେଇଟା କ'ଣ ଲକ୍ଷ୍ମୀ ଯୋଗେଇଛନ୍ତି ବୋଲି ମୁଁ ଦେଉଛି ନା ଆଉ ନା କ'ଣ? ଯଦି ଲକ୍ଷ୍ମୀ ନ ଯୋଗାଉଥାନ୍ତେ ତମେ ଏତେ ଖଟି ଖଟି କ'ଣ? 30,000 ମିନିମମ୍ ଦିନକୁ ଆମକୁ ଦେବାକୁ ପଡ଼େ କ୍ରିକେଟକୁ, ଫୁଟବଲକୁ, ମେଲୋଡ଼ିକି, ପଇସା ମେଳାକୁ, ସରସାଇ ମେଳାକୁ, ପାଲାକୁ, ଡ୍ରାମାକୁ। ଏ କ'ଣ ମାଗଣା? ସବୁ ସେଇ କରୁଛୁ। ପଖାଳଟା ଅପୂର୍ବ ଜିନିଷ, ଜଗନ୍ନାଥଙ୍କର ଆଦର୍ଶ, ଆମେ ସେଇଆକୁ ପାଳନ କରୁ।
ଆଜି କ'ଣ କ'ଣ ଆଇଟମ୍ ହେଇଥିଲା?
ଆଇଟମ୍ ଭିତରେ ଆମର ଥିଲା ଯାହା ମନ୍ଦିରରେ କେବଳ ଏକ୍ସଟ୍ରା ମନ୍ଦିରରେ ଶାଗ ହୁଏ, ଆମର ହେଇଥିଲା ପୋଟଳ ହୁଏ, ଜହ୍ନି ହୁଏ, ଆମର ବାଇଗଣ ଭର୍ତ୍ତା ହେଲା, ଆଳୁଟା ଯାଏନି, ଆଳୁ ଭର୍ତ୍ତାଟା ସାଧା ତ, ଆଉ ଛତୁ ଭଜା, ଛତୁ ଯାଏନି, କିନ୍ତୁ ତା ସହିତ ଚୁନା ମାଛ ଆମେ ଟୋକା ବେଳୁ ଖାଇଯାଇଛୁ। ଆଜି ଏବେ ଆମର ଯେତିକି ହେଇଥିଲା 90 ଭାଗ ଖାଇଲା ଆଇଁଷ, 10 ଭାଗ ଖାଇନାହାନ୍ତି ନିରାମିଷ। 2 ଜଣ ସେଥିରେ କିଏ ଆଇଁଷ ଖାଆନ୍ତିନି, ମାତ୍ର ଗୋଟିଏ ଯୋଡ଼ିଏ ଲୋକ। ଆଉ ଏବେ 9 ଭାଗ ଲୋକଙ୍କ ପାଇଁ କରିବ ନା ନାହିଁ ଫେର? ନହେଲେ ହାଣ୍ଡିକି କିଳା ଡାକିବ, ଗଣ୍ଟେ ଖାଇବାକୁ ଦେବନି। ସବୁ ଚାଲିଛି, ସେଇ ଠାକୁର ଚଲେଇଛନ୍ତି, ଆମେ ନିମିତ୍ତ ନା।
ଆଜି ପଖାଳ ଆପଣଙ୍କୁ ଖାଇବାରେ ଯେତିକି ଭଲ ଲାଗେନି, ବାଣ୍ଟିବାରେ ସେତିକି ଭଲ ଲାଗେ। ପଖାଳ ଖାଇବାରେ ଯେତିକି ଆପଣଙ୍କୁ ଖୁସି ଲାଗେନି, ବାଣ୍ଟିବାରେ ସେତିକି ଖୁସି ଲାଗେ। କ'ଣ କହିବେ ଏଇ ଦେଖିକି ଏଇ କଥାଟାକୁ ଆପଣ କେତେ ଭଲ?
ମୋତେ ପଖାଳଟା ବହୁତ ଭଲ ଲାଗେ। ତା ଦେହରେ ତମେମାନେ ଠିଆ ହେଇକି ମୋଠୁ କଥା ନେଉଛ, ମତେ ଆହୁରି ଆନନ୍ଦ ଲାଗୁଛି।
ଲଗଉନୁ, ଦେଖିକି ଲଗଉନୁ।
ମୋ ବଡ଼ ପୁଅ ବସିଛି ମୋ ପାଖରେ।
ବାଁ ପଟେ କ୍ୟାମେରା ଅଛି।
ଯେତେବେଳେ ଆଗରୁ ଆପଣ ଯେତେବେଳେ ନୂଆ ବିବାହ କରିକି ଆସିଥିଲେ, ସେତେବେଳେ ପଖାଳ ରାନ୍ଧୁଥିଲେ, ପଖାଳ ପରସୁଥିଲେ, ଆଜି ବି ରୋଷେଇ କରୁଛନ୍ତି। ସେତେବେଳର ପଖାଳ ଆଜିର ପଖାଳ ଭିତରେ ଭିନ୍ନ କ'ଣ?
ଭିନ୍ନ କ'ଣ ପୁଅ, ଏଇଆ ମୋ ସ୍ୱାମୀ ସେତେବେଳେ ଏତେ ଲୋକ ଦେଇକିରି କିଛି କରୁନଥିଲେ। ତାପରେ ସେ ପୁଣି ରାଜନୀତିକି ଆସିଲେ। ଆସିଲା ପରେ ମୋତେ ବହୁତ ସମ୍ମାନ ଦେଇକି ଲୋକଙ୍କ ପାଖକୁ ନେବେ। ହରେକୃଷ୍ଣ ମହତାବ ଆମ ଘରକୁ ଯାଆନ୍ତି। ଆମର ଚାଳ ଘର, ଛୋଟିଆ ଘରଟି, କିନ୍ତୁ ସେଥିରେ ବି ହରେକୃଷ୍ଣ ମହତାବ ଆମ ଘରକୁ ଯାଇଥିଲେ, ଯାଇନଥିଲେ। ଆଉ ତାପରେ ମୋ ଦିଅରମାନେ ସବୁ ଠା ଠା ହେଇକି ଯିଏ ଯାହାର ଘର ଦ୍ୱାର କରିକି ଭଲରେ ରହିଛନ୍ତି, ସେ ଅସୁବିଧାରେ ନାହାନ୍ତି। ଆଉ କ'ଣ କହିବି?
ସାର୍ଙ୍କୁ କ'ଣ ପଖାଳରେ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ଆପଣ କ'ଣ ରୋଷେଇ କରି ଦେଲେ ସାର୍ଙ୍କୁ ବେଶୀ ଭଲ ଲାଗେ ପଖାଳରେ?
ସାର୍ଙ୍କୁ ମାଛ ଭଜା, ଚୁନା ମାଛ ଭଜା ଆଉ ଶାଗ, ଶାଗରେ ଆଳୁ ବାଇଗଣ ଟିକେ ପଡ଼ିବ, ସେ ଭଜା ହେବ, ସେଇଟା ତାଙ୍କୁ ବେଷ୍ଟ ଭଲ ଲାଗେ। ଆଉ ବଡ଼ ମାଛ ତରକାରୀ ହେଲେ ଦ୍ୱିପହରକୁ ଖାଇବେ। ମାଛଟା ସେମିତି ହେଲେ ଖାଇବେ, ସେ ଏତେ ଚିକେନ ମଟନ ଖାଇବେନି। କେଉଁଠି ବାହାଘରରେ ଗଲେ କେଉଁଠି ଖାଇ ଦେଉଥିବେ, କିନ୍ତୁ ଘରେ ଏତେ ଆମ ଘର ଆସେ ଯାଇନାହାନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।